ହରିଓମ ପିଲାମାନେ, ମାର୍ଚ୍ଚ 30ରେ ଶ୍ରୀରାମ ନବମୀ ଅଛି। ଆଜିର ବାଲ ସଂସ୍କାର କେନ୍ଦ୍ର ଏହା ଉପରେ କେନ୍ଦ୍ରିତ ଅଟେ। ଭଗବାନ ରାମଙ୍କ ଅବତାରକୁ ଲକ୍ଷେ ବର୍ଷ ହୋଇଗଲାଣି, କିନ୍ତୁ ଶ୍ରୀରାମଜୀ ଏବେ ବି ଜନମାନସଙ୍କ ହୃଦୟରୁ ବିଲୁପ୍ତ ହୋଇନାହାନ୍ତି। କାହିଁକି? କାହିଁକି ନା ଶ୍ରୀରାମଜୀଙ୍କ ଆଦର୍ଶ ଚରିତ୍ର ପ୍ରତ୍ୟେକ ମନୁଷ୍ୟ ପାଇଁ ଅନୁକରଣୀୟ ଅଟେ। ଏକ ଆଦର୍ଶ ପୁତ୍ର, ଆଦର୍ଶ ଭାଇ, ଆଦର୍ଶ ପତି, ଆଦର୍ଶ ପିତା, ଆଦର୍ଶ ଯୋଦ୍ଧା ଓ ଆଦର୍ଶ ରାଜା ରୂପରେ ଯଦି କାହାର ନାମ ନେବାର ହେବ, ତେବେ ଭଗବାନ ଶ୍ରୀରାମଙ୍କ ନାମ ସମସ୍ତଙ୍କ ପାଟିରେ ଆସେ। ଶ୍ରୀରାମଜୀ ସର୍ବଦା ସାରଗର୍ଭିତ କଥାବାର୍ତ୍ତା ହିଁ କରୁଥିଲେ। ସାମ୍ନାବାଲାଙ୍କୁ ତାଙ୍କ ସହିତ କଥାବାର୍ତ୍ତା ହେବାରେ ସଙ୍କୋଚ ନ ହେଉ, ସେଥିପାଇଁ ଶ୍ରୀରାମଜୀ ନିଜ ତରଫରୁ ହିଁ ପ୍ରଥମେ କଥାବାର୍ତ୍ତା ଆରମ୍ଭ କରୁଥିଲେ। ଶ୍ରୀରାମଜୀ ସର୍ବଦା ପ୍ରସଙ୍ଗ ଉଚିତ କଥା କହୁଥିଲେ। ଯେଉଁ ପକ୍ଷ ଉଚିତ କଥା କହୁଥିଲା, ଶ୍ରୀରାମଜୀ ସେହି ପକ୍ଷର ସମର୍ଥନରେ ଇତିହାସ ପୁରାଣର ନିର୍ଣ୍ଣୟଗୁଡ଼ିକୁ ଉଦାହରଣ ରୂପେ କହୁଥିଲେ। ଶ୍ରୀରାମଜୀ ଅନ୍ୟର କଥାକୁ ବଡ଼ ଧ୍ୟାନ ଓ ଆଦରର ସହ ଶୁଣୁଥିଲେ। ଶ୍ରୀରାମଜୀ ତ ଶତ୍ରୁମାନଙ୍କ ପ୍ରତି ମଧ୍ୟ କଟୁବଚନ କହୁନଥିଲେ। କାହାଣୀରେ ବର୍ଣ୍ଣିତ ଅଛି କି ମେଘନାଦ ମରିଯିବା ପରେ ତାଙ୍କ ଧର୍ମପତ୍ନୀ ସୁଲୋଚନା ନିଜକୁ ସତୀ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କ ପତିଙ୍କ ମୃତଦେହ ପ୍ରଭୁ ଶ୍ରୀରାମଙ୍କ ଦଳପଟେ ପଡ଼ିଥିଲା। ଯେତେବେଳେ ସୁଲୋଚନା ନିଜ ଶ୍ୱଶୁର ରାବଣକୁ ନିଜ ପତିଙ୍କ ମୃତଦେହକୁ ମଗାଇବାକୁ କହିଲେ, ସେତେବେଳେ ରାବଣ ଉତ୍ତର ଦେଲେ, ଦେବୀ, ତୁମେ ସ୍ୱୟଂ ହିଁ ରାମଙ୍କ ଦଳକୁ ଯାଇ ନିଜ ପତିଙ୍କ ମୃତଦେହକୁ ପ୍ରାପ୍ତ କର। ସେଠାରେ ବସିଥିବା ମନ୍ତ୍ରୀମାନେ ରାବଣଙ୍କୁ କହିଲେ, ଯାହାର ପତ୍ନୀକୁ ତୁମେ ବନ୍ଦୀ ବନାଇ ରଖିଛ, ତାଙ୍କ ପାଖକୁ ଆପଣଙ୍କ ବୋହୂର ଯିବା କେତେ ଉଚିତ ଅଟେ? ଯଦି ସେ ଆପଣଙ୍କ ବୋହୂକୁ ବନ୍ଦୀ କରିଦେବେ? ଏହା ଶୁଣି ରାବଣ କହିଲା, ମନ୍ତ୍ରୀମାନେ, ଏହା ତ କେବଳ ରାବଣର କାମ ଅଟେ, ଯିଏ ଅନ୍ୟର ସ୍ତ୍ରୀକୁ ନିଜ ଘରେ ବନ୍ଦୀ ବନାଇ ରଖିପାରିବ, ରାମର ନୁହେଁ। ଧନ୍ୟ ଅଟେ ଶ୍ରୀରାମଙ୍କ ଦିବ୍ୟ ଚରିତ୍ର, ଯାହାର ବିଶ୍ୱାସ ଶତ୍ରୁ ବି କରେ। ଶ୍ରୀରାମ ନବମୀର ପବିତ୍ର ପର୍ବରେ ତାଙ୍କର ଦିବ୍ୟ ଗୁଣଗୁଡ଼ିକୁ ନିଜ ଜୀବନରେ ଆପଣାଇ ନିଜ ଜୀବନକୁ ଧନ୍ୟ କର। ଏହି ଶୁଭକାମନା ସହିତ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ, ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे, याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, एक मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ପିଲାମାନେ, ଆଜିର କାହାଣୀର ଶୀର୍ଷକ ହେଉଛି ଭଗବାନ ଶ୍ରୀରାମଙ୍କ ଗୁଣଗ୍ରାହୀ ଦୃଷ୍ଟି। ହନୁମାନଜୀ ଶ୍ରୀରାମଜୀଙ୍କର ସୁଗ୍ରୀବଙ୍କ ସହିତ ମିତ୍ରତା କରାଇଥିଲେ। ସୁଗ୍ରୀବ ନିଜର ଦୁଃଖ ଶ୍ରୀରାମଜୀଙ୍କ ଆଗରେ କହିଲେ। ତେବେ ଶ୍ରୀରାମଜୀ ସୁଗ୍ରୀବଙ୍କୁ ଧୈର୍ଯ୍ୟ ଦେଇ ପ୍ରତିଜ୍ଞା କଲେ, ସୁଗ୍ରୀବ, ମୁଁ ଏକ ହିଁ ବାଣରେ ବାଳିର ବଧ କରିବି, ତୁମେ ଯାଇ ବାଳିକୁ ଉତ୍ତେଜିତ କର। ସୁଗ୍ରୀବ ଆଶ୍ଚର୍ଯ୍ୟର ସହିତ ଭଗବାନଙ୍କ ମୁହଁକୁ ଅନାଇ ରହିଲା। କହିଲା, ପ୍ରଭୁ, ବାଳିକୁ ଆପଣ ମାରିବେ ନା ମୁଁ? ଭଗବାନ କହିଲେ, ମୁଁ ମାରିବି। ସୁଗ୍ରୀବ କହିଲେ, ତେବେ ମୋତେ କ'ଣ ପାଇଁ ପଠାଉଛନ୍ତି? ଭଗବାନ କହିଲେ, ଲଢ଼େଇ କରିବ ତୁମେ ଓ ମାରିବି ମୁଁ। ଏଠାରେ ଭଗବାନ ଏହା ସଂକେତ କରୁଛନ୍ତି କି ପୁରୁଷାର୍ଥ ତ ଜୀବକୁ କରିବାକୁ ହିଁ ପଡ଼ିବ, କିନ୍ତୁ ଫଳ ଦେବା ଈଶ୍ୱରଙ୍କ ହାତରେ ଅଛି। ଲକ୍ଷ୍ମଣଜୀ ଭଗବାନ ଶ୍ରୀରାମଙ୍କୁ ପଚାରିଲେ, ପ୍ରଭୁ, ସୁଗ୍ରୀବଙ୍କ କଥା ଶୁଣି ଲାଗୁଛି କି ଡରି ପଳେଇବା ହିଁ ତାର ଚରିତ୍ର ଅଟେ। ଆପଣ କ'ଣ ଭାବି ତା ସହିତ ମିତ୍ରତା କଲେ? ରାମଜୀ ହସି ହସି ଉତ୍ତର ଦେଲେ, ଲକ୍ଷ୍ମଣ, ତୁମକୁ ଲାଗୁଛି ସୁଗ୍ରୀବ ଦୁର୍ବଳ ଅଟେ ଓ ବାଳି ବଳବାନ ଅଟେ, କିନ୍ତୁ ଏହାର ଦ୍ୱିତୀୟ ପକ୍ଷ ମଧ୍ୟ ଦେଖ। ଯେତେବେଳେ ସୁଗ୍ରୀବ ଡରି ପଳାଇଲା, ସେତେବେଳେ ବାଳି ସୁଗ୍ରୀବକୁ ଧରିପାରିଲା ନାହିଁ। ଡରିକି ପଳେଇବାର ଏପରି କୌଶଳ ଓ ତା ସହିତ ସୁଗ୍ରୀବ ଜାଣିଗଲା କି ବାଳି ସବୁ ଜାଗାକୁ ଯାଇପାରିବ, କିନ୍ତୁ ଋଷ୍ୟମୁଖ ପର୍ବତକୁ ଯାଇପାରିବ ନାହିଁ। ତେଣୁ ସୀତାଜୀଙ୍କ ଠିକଣା ପାଇବା ପାଇଁ ଏହାଠାରୁ ଅଧିକ ଉପଯୁକ୍ତ ପାତ୍ର ଆଉ ଅନ୍ୟ କେହି ହୋଇପାରିବେ ନାହିଁ। ଏହାପରେ ରାମଜୀ କାହାର ବି ଗୁଣକୁ ପରଖି ନେଉଥିଲେ। ଯେତେବେଳେ ସୁଗ୍ରୀବ ବାଳିଠାରୁ ହାରି କରି ଆସିଲା, ଭଗବାନ ରାମ ତାଙ୍କୁ ମାଳା ପିନ୍ଧାଇଦେଲେ।
ଲକ୍ଷ୍ମଣଜୀ ଭଗବାନ ଶ୍ରୀରାମଙ୍କୁ କହିଲେ, ଆପଣ ତ ସୃଷ୍ଟିର ନିୟମକୁ ମଧ୍ୟ ବଦଳାଇ ଦେଲେ। ଯୁଦ୍ଧରେ ଜିତିବା ବ୍ୟକ୍ତିକୁ ମାଳ ପିନ୍ଧାଯାଏ, କିନ୍ତୁ ଆପଣ ତ ଯୁଦ୍ଧରେ ହାରିବା ବ୍ୟକ୍ତିକୁ ମାଳ ପିନ୍ଧାଇ ଦେଲେ। ପ୍ରଭୁ ହସିଲେ ଓ କହିଲେ, ସଂସାରରେ ତ ଜିତିବା ବାଲାକୁ ହିଁ ସମ୍ମାନ ଦିଆଯାଏ, କିନ୍ତୁ ମୋର ଏଠି ଯିଏ ହାରିଯାଏ ତାକୁ ହିଁ ମାଳା ପିନ୍ଧାଏ। ଏଠାରେ ଭଗବାନଙ୍କ ସଂକେତ ଏହା ଥିଲା କି ଯେଉଁ ବ୍ୟକ୍ତି ନିଜକୁ ଅସମର୍ଥ ଜାଣି ମଧ୍ୟ ଭଗବାନ ଓ ସଦ୍ଗୁରୁଙ୍କ ଶରଣାଗତିକୁ ସ୍ୱୀକାର କରିନିଏ, ତାର ଯୋଗକ୍ଷେମ ଭଗବାନ ସ୍ୱୟଂ ବହନ କରିଥାନ୍ତି। ଏହାପରେ ଲକ୍ଷ୍ମଣଜୀ ପଚାରୁଛନ୍ତି, ମହାରାଜା, ନବଧା ଭକ୍ତି ମଧ୍ୟରୁ କେଉଁ ଭକ୍ତିଗୁଡ଼ିକୁ ଆପଣଙ୍କୁ ସୁଗ୍ରୀବଠାରେ ଦେଖାଯାଉଛି? ପ୍ରଭୁ ଉତ୍ତର ଦେଲେ, ପ୍ରଥମ ଭକ୍ତି ବି ଦେଖାଯାଉଛି ଓ ନବମ ଭକ୍ତି ବି। ପ୍ରଥମ ଭକ୍ତି ସନ୍ତନକର ସଙ୍ଗା, ହନୁମାନ ପରି ସନ୍ଥ ସେ ପ୍ରାପ୍ତ କରିଛନ୍ତି। ନବମ ଭକ୍ତି ସରଳ ସବୁ ସନ ଛଳହୀନା, ଅନ୍ତଃକରଣରେ ସରଳତା ଓ ନିଶ୍ଚଳତା ଅଛି। ନିଜ କାହାଣୀ ଶୁଣାଇବା ସମୟରେ ସୁଗ୍ରୀବ ନିଜର ଡରି ପଳାଇ ଆସିବାକୁ, ନିଜର ପରାଜୟକୁ, ନିଜର ଦୁର୍ବଳତାକୁ କେଉଁଠାରେ ବି ଲୁଚାଇବାକୁ ଚେଷ୍ଟା କଲେ ନାହିଁ। ହନୁମାନଜୀ ବାଳିର ନୁହେଁ, ସୁଗ୍ରୀବର ସାଥିରେ ରହିଲେ। ଏହା ଅର୍ଥ ଏପରି ଅଟେ କି ଜୀବନରେ ସବୁକିଛି ପଳାଇଯାଉ, କିନ୍ତୁ ବିଶ୍ୱାସ ନ ଯାଉ। ସବୁ ହରାଇବା ପରେ ମଧ୍ୟ ଯେଉଁ ବ୍ୟକ୍ତି ଭଗବାନ ଓ ସଦ୍ଗୁରୁଙ୍କ ପ୍ରତି ଥିବା ବିଶ୍ୱାସକୁ ନିଜ ସାଥିରେ ରଖିବ, ତାର ସବୁଥିରେ ବିଜୟ ହିଁ ହେବ। ତେବେ ଦେଖିଲ ନା ପିଲାମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି କି ଜୀବନରେ କେଉଁ ପ୍ରକାର ବି ପରିସ୍ଥିତି ଆସୁ, ଭଗବାନ ଓ ସଦ୍ଗୁରୁଙ୍କ ଶରଣାଗତି କେବେ ବି ଛାଡ଼ିବା ଉଚିତ ନୁହେଁ। ସାକ୍ଷୀ ସଂଗ୍ରହ। ପିଲାମାନେ, ଭଗବାନ ଶ୍ରୀରାମ ଶବରୀଙ୍କ ନିମନ୍ତେ ଏହି ଜଗତକୁ 9 ପ୍ରକାର ଭକ୍ତିର ଜ୍ଞାନ ଦେଲେ। ସେହି ନବଧା ଭକ୍ତିକୁ ଆମେ ଦୋହରାଇବା। ତୁମେମାନେ ବୁଝ କି କେଉଁ କେଉଁ 9 ପ୍ରକାରର ଭକ୍ତି ଥାଏ। ନବଧା ଭକ୍ତି କହଉଁ ତୋହି ପାହି, ସାବଧାନ ସୁନୁ ଧରୁ ମନ ମାହି। ପ୍ରଥମ ଭକ୍ତି ସନ୍ତନ କର ସଂଗା, दूसरी ରତି ମମ କଥା ପ୍ରସଙ୍ଗା। ଗୁରୁପଦ ପଙ୍କଜ ସେବା, तीसरी ଭଗତି ଅମାନ, ଚୌଥି ଭଗତି ମମ ଗୁଣଗାନ, କରଇ କପଟ ତଜି ଗାନ। मंत्र जाप मम दृढ़ विश्वासा, पंचम भजन सो वेद प्रकाशा। छठतम शील बिरति बहु कर्मा, निरत निरंतर सज्जन धर्मा। सातव सम मोहि मय यग देखा, मोते संत अधिक करि लेखा। आठव जथा लाभ संतोषा, सपने हूँ नहीं देखई पर दोषा। नवम सरल सब सन छल हीना, मम भर सो हियम हरस न दीना। श्रीराम। ପରିପ୍ରଶ୍ନେନ। ପ୍ରଶ୍ନ, ବଡ଼ରୁ ବି ବଡ଼ ଖରାପ କ'ଣ ଅଟେ? ପୂଜ୍ୟ ବାପୁଜୀ କୁହନ୍ତି, ପରାଧୀନତା ସବୁଠାରୁ ବଡ଼ ଖରାପ ଅଟେ। ତେବେ କ'ଣ ଭଗବାନ ଓ ଗୁରୁଙ୍କ ଅଧୀନ ହେବ ନାହିଁ? ଆରେ, ଭଗବାନ ଓ ଗୁରୁଙ୍କ ଅଧୀନ ହେବା ଅନ୍ୟ ସବୁ ସାଂସାରିକ ଅଧୀନତାକୁ ହଟାଇବାର ବା ଦୂର କରିବାର କୁଞ୍ଜି ଅଟେ। ଭଗବାନ କିମ୍ବା ଗୁରୁଙ୍କ ଅଧୀନରେ ରହିବା ପରାଧୀନତା ନୁହେଁ। ଯେପରି ଛୁଆ ମା ବାପାଙ୍କ ଅଧୀନରେ ରୁହେ, ନହେଲେ ପିଲାମାନେ କେଜାଣି କେତେ କେତେ ଦୁର୍ଗୁଣର ଅଧୀନ ହୋଇଯାଆନ୍ତି। ତେଣୁ ମା ବାପାଙ୍କ ଅଧୀନତା ପିଲାମାନଙ୍କୁ ଅନ୍ୟ ସବୁ ପ୍ରକାର ଅଧୀନତା ଠାରୁ ସୁରକ୍ଷିତ ରଖେ। ମାତା ପିତା ଓ ଗୁରୁଙ୍କ ମାର୍ଗଦର୍ଶନକୁ ଅନୁସରଣ କରିବା, ତାଙ୍କ କଥା ମାନି ଚାଲିବା, ଏହା ଅଧୀନତା ନୁହେଁ। କିନ୍ତୁ ମନର ବିକାରର କହିବା ଅନୁଯାୟୀ ଚାଲିବା, ଦୁଷ୍କର୍ମ କରିବା, ବାହ୍ୟ ଖୁସି ପାଇଁ ପାପକର୍ମ କରି ଚାଲିବା, ଏହା ପରାଧୀନତା ଅଟେ। ସଂସ୍କୃତି ସୁବାସ। ରାମସେତୁର ଅସ୍ତିତ୍ୱର ବୈଜ୍ଞାନିକ ତଥ୍ୟ। ରାମସେତୁର ଲମ୍ବ ପାଖାପାଖି 48 କିଲୋମିଟର ଅଟେ। ରାମଙ୍କ ବାନର ସେନାରେ ନଳ ଓ ନୀଳ ନାମକ ଦୁଇଟି ବାନର ଥିଲେ। ସେହି ଦୁଇ ଜଣଙ୍କୁ ବରଦାନ ମିଳିଥିଲା କି ସେମାନେ ପାଣିକୁ ଯେଉଁ ପଥର ଫୋପାଡ଼ିବେ, ସେହି ପଥରଗୁଡ଼ିକ ପାଣିରେ ଭାସିବ। ତେଣୁ ସେହି ସେତୁଟିକୁ ନଳ ଓ ନୀଳ ଦ୍ୱାରା ତିଆରି କରାଯାଇଥିବା ପ୍ରମାଣ ମିଳେ। ଆମେରିକାର ବୈଜ୍ଞାନିକମାନେ ଏହି କଥାକୁ ଜୋର ଦେଇଥିଲେ କି ରାମସେତୁ ପ୍ରାକୃତିକ ନୁହେଁ, ଏହା ମାନବ ନିର୍ମିତ ଅଟେ। ବୈଜ୍ଞାନିକମାନେ ସମୁଦ୍ରର କାର୍ବନ ଡେଟିଂର ସାହାଯ୍ୟ ନେଲେ।
କାର୍ବନ ଡେଟିଂରୁ ମିଳିଥିବା ସମୟ ସହିତ ରାମାୟଣର ସମୟକୁ ଯୋଡ଼ିବାରୁ ଦୁଇଟି ଯାକର ସମୟକାଳ ଏକ ସମାନ ହେଲା। ରାଷ୍ଟ୍ରୀୟ ସମୁଦ୍ର ବିଜ୍ଞାନ ସଂସ୍ଥାନର ବର୍ତ୍ତମାନର ପରାମର୍ଶଦାତା ଓ ବୈଜ୍ଞାନିକ ରାଜୀବ ନିଗମଙ୍କ ଅଧ୍ୟୟନରେ ଜୋର କରି କୁହାଯାଇଛି କି ରାମସେତୁର ପାଖାପାଖି 7000 ବର୍ଷ ପୂର୍ବେ ଅସ୍ତିତ୍ୱ ଥିଲା। ବାଲ୍ମୀକି ରାମାୟଣରେ ଲେଖାଥିବା ତାରାମାନଙ୍କ ସ୍ଥିତିଗୁଡ଼ିକୁ ଜାଣିବା ପରେ ପ୍ଲାନେଟୋରିୟମ ସଫ୍ଟୱେୟାର ଦ୍ୱାରା ସେହି କାଳଗୁଡ଼ିକର ସମୟ ବାହାର କରାଗଲା। ଏହାର ଅବଧି ପାଖାପାଖି 7000 ବର୍ଷର ପୁରୁଣା ବୋଲି ବାହାରିଲା। ଏହାପରେ ସେବେଠାରୁ ଏ ପର୍ଯ୍ୟନ୍ତ ସମୁଦ୍ରର ଜଳସ୍ତରରେ ଆସୁଥିବା ପରିବର୍ତ୍ତନର ଗଣନା କରାଯିବାରୁ ଜାଣିବାକୁ ମିଳିଲା କି ସେବେଠାରୁ ନେଇ ଏ ପର୍ଯ୍ୟନ୍ତ ସମୁଦ୍ରର ଜଳସ୍ତର 3 ମିଟର ଉପରକୁ ବଢ଼ିଛି ଓ ସେବେ ଏବଂ ଏବେ ବର୍ତ୍ତମାନର ରାମସେତୁର ପଥର ପାଣିରେ ସେତିକି ତଳେ ଦେଖିବାକୁ ମିଳୁଛି। ଅର୍ଥାତ୍ ସେ ସମୟର ରାମସେତୁର ପଥର ସମୁଦ୍ର ପୃଷ୍ଠଭାଗରେ ରହିଥିବ ଓ ତାହା ଏକ ପୋଲ ପରି ଦେଖାଯାଉଥିବ। ରାମସେତୁକୁ ସାରା ବିଶ୍ୱରେ ଏଡାମ୍ସ ବ୍ରିଜ ନାମରେ ଜଣାଯାଏ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ରାମାୟଣର କେଉଁ କାଣ୍ଡରେ ରାମଭକ୍ତ ହନୁମାନଙ୍କ ଲୀଳାଗୁଡ଼ିକର ବର୍ଣ୍ଣନା କରାଯାଇଛି? ବିକଳ୍ପ ହେଉଛି ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଗତିବିଧି। ଆଜିର ଗତିବିଧିରେ ତୁମେମାନେ କହିବ ଯେ ନିମ୍ନଲିଖିତ କ୍ରିୟାଗୁଡ଼ିକ ରାମାୟଣର କେଉଁ ପାତ୍ର କରିଛନ୍ତି। ପାତ୍ର ହେଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନ, ଭରତ, କେଉଟ, ସମ୍ପାତି। କ୍ରିୟାଗୁଡ଼ିକ ହେଲା ଅହଲ୍ୟାଙ୍କ ଉଦ୍ଧାର, ଶିବଙ୍କ ଧନୁଷ କିଏ ଭାଙ୍ଗିଥିଲେ, ଚରଣ ପାଦୁକା ନେଇକି ଗଲେ, ମାତା ସୀତାଙ୍କର ଠିକଣା କହିଲେ, ନୌକାରେ ଗଙ୍ଗା ପାର କରାଇଲେ, ସଞ୍ଜୀବନୀ ବୁଟି ଆଣିଲେ, କାଳନେମିର ବଧ କଲେ, ଅକ୍ଷୟ କୁମାରର ବଧ କଲେ, କୁମ୍ଭକର୍ଣ୍ଣର ବଧ କଲେ, ମେଘନାଦର ବଧ କଲେ, ରାବଣର ବଧ କଲେ, ଅହିରାବଣର ବଧ କଲେ, ଲବ ଓ କୁଶଙ୍କର ପାଳନ ପୋଷଣ କରିଲେ। ସ୍ୱାସ୍ଥ୍ୟ ସୁରକ୍ଷା। ଲେମ୍ବୁର ରସ। ଲେମ୍ବୁରେ ପ୍ରଚୁର ମାତ୍ରାରେ ଉପସ୍ଥିତ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକାରକ ଶକ୍ତି ବଢ଼ାଏ, ହୃଦୟକୁ ସୁସ୍ଥ ରଖେ, ଆଖିର ଦୃଷ୍ଟିଶକ୍ତି ବଢ଼ାଏ ଓ ଭିତରୁ ଶରୀରକୁ ସଫା ରଖେ। ଲେମ୍ବୁରେ ଉପସ୍ଥିତ ପୋଟାସିୟମ ଏସିଡ୍ ପେଟରୁ କୃମି ନାଶ କରେ। ଦୋଷୀ ଆହାର କାରଣରୁ ଶରୀରରେ ୟୁରିକ୍ ଏସିଡ୍ ବନେ, ତାହାର ନାଶ କରିବା ପାଇଁ ପ୍ରାତଃ ଖାଲି ପେଟରେ ଗରମ ପାଣି ଓ ଲେମ୍ବୁ ରସ ପିଇବା ଉଚିତ। କବ୍ଜ, ପରିସ୍ରା ପୋଡ଼ା, ରକ୍ତ ଖରାପ ହେଲେ ମନ୍ଦାଗ୍ନି, ରକ୍ତ ବିକାର ଓ ତ୍ୱଚାର ରୋଗ ପାଇଁ ଏବଂ ରକ୍ତ ବିକାର ପାଇଁ ଏହା ରାମବାଣ ଚିକିତ୍ସା ଅଟେ। ଲେମ୍ବୁର ରସ ଦ୍ୱାରା ଦାନ୍ତ ଓ ମାଢ଼ି ଭଲ ସଫା ହୁଏ। ମୁହଁରେ ପଡ଼ୁଥିବା ଲାଳ ବନ୍ଦ ହୁଏ। ପାଇରିଆ ଓ ମୁଖର ଦୁର୍ଗନ୍ଧକୁ ଏହା ଦୂର କରେ। ଅଜୀର୍ଣ୍ଣ, ଛାତି ଜଳିବା, ସଂଗ୍ରହଣୀ, କଲେରା, କଫ, ସର୍ଦ୍ଦି, ଶ୍ୱାସ ଆଦିରେ ଏହା ଔଷଧୀୟ କାମ କରେ। ସାବଧାନ! କଫ, କାଶ, ଦମା, ଶରୀର ଦରଜ, ଲୋ ବ୍ଲଡ ପ୍ରେସର, ମୁଣ୍ଡବିନ୍ଧାରେ ଲେମ୍ବୁ ହାନିକାରକ ଅଟେ। କ'ଣ କରିବା, କ'ଣ ନ କରିବା? ଜୀବନୀ ଶକ୍ତିର ରକ୍ଷା। ତୁମେ କେଉଁଆଡ଼େ ଯାଉଥିବ ଓ ରାସ୍ତାରେ ତୁମେ ମଲା ପଶୁ ଦେଖିଲ କିମ୍ବା କାହାର ବାନ୍ତି ଦେଖିଲ ଅଥବା ମଳମୂତ୍ର ଆଦି ଦେଖିଲ, ତେବେ ସେହି ସମୟରେ ତୁମ ଚିତ୍ତରେ ଗ୍ଲାନି ଆସିବ। ଚିତ୍ତରେ ଗ୍ଲାନି ଆସିବା ଦ୍ୱାରା ତୁମର ଜୀବନୀ ଶକ୍ତି କ୍ଷୀଣ ହୁଏ। ତେବେ ସେ ସମୟରେ କ'ଣ କରିବ? ସେ ସମୟରେ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରିନିଅ, ନହେଲେ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅନାଇ ଦିଅ। ଅଗ୍ନି ଦେବତା କିମ୍ବା ମନ୍ଦିର ଶିଖରର ଦର୍ଶନ କରିନିଅ। ଭଗବାନ ନାମ ଜପ କରିନିଅ। ଏପରି କଲେ କ୍ଷୀଣ ହେବାକୁ ଯାଉଥିବା ଜୀବନୀ ଶକ୍ତି ସଞ୍ଚିତ ହୋଇ ରହେ। ସୂର୍ଯ୍ୟାଭିମୁଖୀ ହୋଇ ପରିସ୍ରା କରିବା ଉଚିତ ନୁହେଁ। ଏପରି କଲେ ଆସନ୍ତା କ୍ଷଣରେ ମୁଣ୍ଡବିନ୍ଧା ଇତ୍ୟାଦି ହୋଇପାରେ। ସମସ୍ତଙ୍କୁ ଏହି 6ଟି କାମରୁ ନିଜକୁ ବଞ୍ଚାଇ ରଖିବା ଉଚିତ। ରାତିରେ ବୁଲିବା, ଦିନରେ ଶୋଇବା, ଆଳସ୍ୟ କରିବା, ଚୁଗୁଲି କରିବା, ଅହଙ୍କାର କରିବା ଏବଂ ଅତି ପରିଶ୍ରମ କରିବା। ଜ୍ଞାନର ମଜା କଥା। ଗାଁର ଏକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପ୍ରଶ୍ନ ପଚାରିଲେ, କୁହ ତ ପିଲାମାନେ, 15 ଅଗଷ୍ଟରେ ଆମକୁ କ'ଣ ମିଳିଥିଲା? ଚିଣ୍ଟୁ କହିଲା, ମ୍ୟାମ୍, ଏକ ଛୋଟ ଖଲିରେ ଟିକେ ବୁନ୍ଦି। ଶିକ୍ଷା କ'ଣ ମିଳିଲା? ପ୍ରଶ୍ନର ଉତ୍ତର ଯୁକ୍ତିଯୁକ୍ତ ଭାବେ ଦେବା ଉଚିତ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
श्री राम जय राम जय जय राम। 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 मंगल भवन अमंगल हारी, मंगल भवन अमंगल हारी। उमा सहित जय जपत पुरारी, उमा सहित जय जपत पुरारी। श्री राम जय राम जय जय राम। श्री राम जय राम जय जय राम। हरि हरि ओम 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 हरि हरि ओम। श्री राम जय राम जय जय राम। श्री राम जय राम जय जय राम। बंदो गुरुपद पद्म परागा, बंदो गुरुपद पद्म परागा। सुरुचि सुवास सरस अनुरागा, सुरुचि सुवास सरस अनुरागा। बंदो गुरुपद पद्म परागा, बंदो गुरुपद पद्म परागा। सुरुचि सुवास सरस अनुरागा, सुरुचि सुवास सरस अनुरागा। श्री राम जय राम जय जय राम। श्री राम जय राम जय जय राम। हरि हरि ओम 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 सब भांति परम हितकारी, तुम सब भांति परम हितकारी। आज्ञा सिर पर नाथ तुम्हारी, आज्ञा सिर पर नाथ तुम्हारी। तुम सब भांति परम हितकारी, तुम सब भांति परम हितकारी। आज्ञा सिर पर नाथ तुम्हारी, आज्ञा सिर पर नाथ तुम्हारी। श्री राम जय राम जय जय राम, श्री राम जय राम जय जय राम। हरि हरि ओम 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 हरि हरि ओम। श्री राम जय राम जय जय राम, श्री राम जय राम जय जय राम।
ପର୍ବ ମାଙ୍ଗଲ୍ୟ ରାମନବମୀ। ପିଲାମାନେ, ପୁନର୍ବସୁ ନକ୍ଷତ୍ର ଓ ରାମନବମୀର ଦୁର୍ଲଭ ଯୋଗ ଅଛି। ସୂର୍ଯ୍ୟଗ୍ରହଣ ସମୟରେ ଭଗବାନ ନାମ ଜପର 10 ଲକ୍ଷ ଗୁଣ ଫଳ ମିଳେ, କିନ୍ତୁ ଏହି ପୁନର୍ବସୁ ନକ୍ଷତ୍ରଯୁକ୍ତ ରାମନବମୀରେ ଧ୍ୟାନ, ଜପ ଓ ଉପବାସର ଫଳ କୋଟିଏ ସୂର୍ଯ୍ୟଗ୍ରହଣ ଠାରୁ ମଧ୍ୟ ଅଧିକ ଫଳଦାୟୀ ଅଟେ। ଏହି ରାମନବମୀରେ ଯଥାଶକ୍ତି ଉପବାସ, ସଂଯମ, ନିୟମ ଗୁଡ଼ିକୁ ଦୃଢ଼ତା ସହ ପାଳନ କରିବ। ଅଧିକରୁ ଅଧିକ ଗୁରୁମନ୍ତ୍ର କିମ୍ବା ଭଗବାନ ନାମର ଜପ କରିବ ଓ ରାତ୍ରି ଜାଗରଣ କରିବ। ଅନେକ ଜନ୍ମର ପ୍ରାରବ୍ଧ କିମ୍ବା କର୍ମର ଗତି ଖରାପ ଥିବ, କିନ୍ତୁ ସେସବୁ ଏବେ ଓ ଆଜି ସୁଧୁରି ପାରିବା ଦିନଟି ହେଉଛି ଶ୍ରୀରାମନବମୀର ଦିନ। ତେଣୁ ଶ୍ରୀରାମ ନବମୀର ଏହି ଦୁର୍ଲଭ ସଂଯୋଗର ଅଧିକରୁ ଅଧିକ ଲାଭ ଉଠାଇବାର ଅବସର ଯେମିତି ବ୍ୟର୍ଥ ନ ହୁଏ। 100 କାମ ଛାଡ଼ି ଭୋଜନ କରିନିଅ, 1000 କାମ ଛାଡ଼ି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିନିଅ, ଲକ୍ଷେ କାମ ଛାଡ଼ି ଭଗବାନ ନାମ ଜପ କରିନିଅ କିମ୍ବା କୋଟି କୋଟି କାମ ଛାଡ଼ି ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କ ସତ୍ସଙ୍ଗ କରିନିଅ। ଗୃହ କାର୍ଯ୍ୟ। ପିଲାମାନେ, ତୁମେ ସମସ୍ତେ ତ ରାମାୟଣ ଦେଖିଥିବ। ତୁମକୁ ରାମାୟଣର କେଉଁ ପାତ୍ରଟି ସବୁଠୁ ଭଲ ଲାଗିଲା ଓ କ'ଣ ପାଇଁ ଭଲ ଲାଗିଲା, ଏହାକୁ ନିଜ ବାଲ ସଂସ୍କାର ଖାତାରେ ଲେଖି ଆସନ୍ତା ସପ୍ତାହରେ ବାଲ ସଂସ୍କାର କେନ୍ଦ୍ରରେ ସମସ୍ତଙ୍କୁ ପଢ଼ି ଶୁଣାଇ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
गुरु चरण रज शीश धरि हृदय रूप विचार। श्री आशा रामायण कहो वेदांत को सार। धर्म कमारथ मोक्ष दे रोग शोक संहार। भजे जो भक्ति भाव से शीघ्र हो बेड़ा पार। भारत सिंधु नदी बखानी नवाब
ପ୍ରଶ୍ନୋତ୍ତରୀ। ଶ୍ରୀରାମଙ୍କ କେଉଁ ବି ଦୁଇଟି ସଦ୍ଗୁଣ କୁହ। ଭଗବାନ ଶ୍ରୀରାମ ବାଳିର ବଧ କରିବା ପଛରେ କ'ଣ ସଂକେତ ଦେଉଛନ୍ତି? ଯେତେବେଳେ ଲକ୍ଷ୍ମଣ ଭଗବାନଙ୍କୁ ପଚାରିଲେ କି ଯିଏ ହାରିଲା ତାକୁ କ'ଣ ପାଇଁ ମାଳା ପିନ୍ଧାଇଲେ, ତ ଭଗବାନ କ'ଣ ଉତ୍ତର ଦେଲେ? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଭକ୍ତିର 9ଟି ପ୍ରକାର ଅଛି। ସବୁ ପିଲାମାନେ ଭକ୍ତିର ଗୋଟେ ଗୋଟେ ପ୍ରକାର କୁହନ୍ତୁ। ଲେମ୍ବୁ ରସ ଦ୍ୱାରା କ'ଣ ଲାଭ ହୁଏ? ସବୁଠାରୁ ବଡ଼ ଖରାପ ଗୁଣ କ'ଣ? ଜଣା ଅଜଣାରେ ଜୀବନୀ ଶକ୍ତି କ୍ଷୀଣ ହୁଏ, ଏହାର ରକ୍ଷା କରିବା ପାଇଁ କ'ଣ କରିବା ଉଚିତ? କେଉଁ 6ଟି କଥାରୁ ବଞ୍ଚି ରହିବା ଉଚିତ? ଏଥର ରାମନବମୀରେ ତୁମେମାନେ କ'ଣ କରିବ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
मन में बसा के तेरी मूर्ति, मन में
बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा,
वेद पुराणों में भी है ये लिखा,
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध लोभ माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती।
गुरु कृपा ही पापों को संहारती।
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते
पूर्ण कामना।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती।
आपकी दया दृष्टि दुख निवारती।
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
मन में बसा के तेरी उतारूं मैं गुरुवर तेरी आरती।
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 ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ସୁନ୍ଦରକାଣ୍ଡ, ଯେଉଁଥିରେ ହନୁମାନଙ୍କ ଲୀଳାଗୁଡ଼ିକର ବର୍ଣ୍ଣନା କରାଯାଇଛି।